ଆମେ ଆଣ୍ଟିକୁ କଣ ଡାକିବୁ? କାକିମା ଡାକିବୁ?
ଆଚ୍ଛା, ଠିକ ଅଛି।
ହେଲେ ଜେଜେମା ତ କହିଥିଲେ ଏ ଆଣ୍ଟି ହେଲେ ସାନମା, ତାହେଲେ କଣ ଏଇ ଆଣ୍ଟିଙ୍କୁ ଆମେ ସାନ କାକିମା ଡାକିବୁ?
ସାନ କାକିମା? ଆଚ୍ଛା, ଠିକ ଅଛି।
ଆଣ୍ଟି, ତମର ମନେ ଅଛି ତମେ କେମିତି ଆମକୁ ପିଲାଧରା ହାତରୁ ବଞ୍ଚେଇ ଦେଇଥିଲ?
ପୁଣି ଆଣ୍ଟି କହୁଛ ଯେ, ଏବେ ହିଁ ତ କହିଲ ଯେ କାକିମା କହିବ।
ଯା, ଭୁଲ ହେଇଗଲା ତ। ମା, ଏବେ କଣ ଆମେ ଆଣ୍ଟିଙ୍କ ପାଖରେ ରହିବୁନି?
ନା, ଏବେ ଜମା ନୁହଁ। ତମମାନେ ସକାଳୁ କିଛି ବି ଖାଇନ।
ମା, ପ୍ଲିଜ ମା।
ଏବେ ଜମା ବି ନୁହଁ। ଚାଲ ମୋ ସହିତ ଚାଲ। ବୃନ୍ଦାବନ ଭାଇ ଖାଇବା ରେଡି କରି ରଖିଛନ୍ତି, ଯାଅ।
ଲାଗିଛି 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 ନିଆଁ।
ବିଜୁଳି, ଏ ଅବସ୍ଥାରେ ତୁ ଆହୁରି ଗୀତ ଗାଇ ପାରୁଛୁ? କୋଉଠି ଥିଲୁ ଏତେ ସମୟ? ଶାଢୀଟା ଆଣିବାକୁ ମୁଁ କେତେବେଳୁ କହିଛି।
ଏ ମା, ମୁଁ କଣ ଟିକେ ଗୀତ ବି ଗାଇବିନି? ମୁଁ ତ ଘରେ ବସି ବସି ମେଗା ସିରିଏଲ ଦେଖୁଥିଲି। ମୋ ବଡ ଭାଉଜ, ତମେ ସକାଳ ବେଳୁ ଯୋଉ ନାଟକ ଆରମ୍ଭ କରିଦେଇଛ, ଦେହ ଜଳି ଯାଉଛି ମୋର। ଏ ନିଅ ସାନ ଭାଉଜ, ତମ ଶାଢୀ ଧର ଧର। ତମେ ଏ ଶାଢୀ ପିନ୍ଧିଲେ ମା ପୁଣି କଣ କହିବେ କେଜାଣି?
କଣ ପୁଣି କହିବେ? ସେଇଟା ତ ତାଙ୍କରି ପାଇଁ କିଣା ହେଇଛି।
ଏ ମା, ଏଇଟା ପୁଣି ଆଙ୍କ ପାଇଁ କେତେବେଳେ କିଣା ହେଲା ଯେ? ଏଇଟା ତ ତମର ସେଇ ପ୍ରିୟଙ୍କା ଦିଦିଙ୍କ ପାଇଁ କିଣା ହେଇଥିଲା ମୋ ବଡ ଭାଉଜ। ତମ ମାନଙ୍କର ଯୋଉ ଢଙ୍ଗ, ସାନ ବୋଉ ସାନ ବୋଉ କହିକି ଘରଟାକୁ ପୁରା ମୁଣ୍ଡରେ ଉଠେଇ ଦେଇଥିଲ। ସେଇଥିପାଇଁ ନିଜେ ପସନ୍ଦ କରିକି ଶାଢୀଟା କିଣି ଆଣିଥିଲ।
ଥାଉ ନା ଅପା, ଏଇ ଶାଢୀଟା ନହେଲେ ମୁଁ ଆଜି ନ ପିନ୍ଧେ।
ନା ଶ୍ୟାମା, ଏଇଟା ତମେ ପିନ୍ଧିବ, ଏଇଟା ତମର। ବିଜୁଳି, ମା କୋଉଠି ଅଛନ୍ତି?
ଏ ମା, ଯାଇ ଦେଖୁନ, ମା ସେଇ ସକାଳ ପହରୁ ବରଣ ପରଠାରୁ କବାଟ ଦେଇଛନ୍ତି, ଆଉ ଖୋଲି ନାହାନ୍ତି। ମଝିଆ ଭାଉଜ, ସାନ ବାବୁ ସମସ୍ତେ ସେଇଠି ଅଛନ୍ତି। ଜାଣିଛ ତ ସାନ ଭାଉଜ, ଆମ ମାଙ୍କର ନା ଭାରି ରାଗ। ସେଇ ରାଗ ଭାଙ୍ଗିବାର ଶକ୍ତି ତମର ନାହିଁ। ମୁଁ ତ ବାବା 7 ଦିନ ଯାଇ ତାଙ୍କ ପାଖକୁ ଯିବିନି, ମତେ ଯଦି ଭସ୍ମ କରିଦେବେ।
ବିଜୁଳି, ଏସବୁ କି କଥା କହୁଛୁ ତୁ? ଯା ସେପଟେ କାମ କରିବୁ।
ଲାଗିଛି ଲାଗିଛି ନିଆଁ।
ତମେ ତା କଥାକୁ ଶୁଣନି, ଶୀଘ୍ର ଶୀଘ୍ର ରେଡି ହେଇଯାଅ। ଯଦି କିଛି ଦରକାର ପଡେ ମତେ ଡାକିବ, ହେଲା? ତାହେଲେ ମୁଁ ଆସୁଛି।
ମୋ ସହିତ ଯାହା ଘଟୁଛି ସବୁ ତ ତମରି ଇଚ୍ଛାରେ ଘଟୁଛି କୃଷ୍ଣ। ତମରି ନିର୍ଦ୍ଦେଶରେ ତ ଏ ବାହାଘର ହେଇଛି। ତମେ ଯେତେବେଳେ ଚାହିଁଛ ଯେ ମୁଁ ଏ ଘରକୁ ଆସେ ରହେ, ତେବେ ସେଇଆ ହିଁ ହବ। ତମେ ଯାହା ଚାହିଁଛ, ଯେଉଁଭଳି ଭାବେ ଚାହିଁଛ, ମୁଁ ସେଇଭଳି ଭାବେ ସବୁ କିଛି କରିବି। କିନ୍ତୁ ଦୟାକରି ମୋ ପାଇଁ ଏ ଘରର ଲୋକମାନଙ୍କୁ ଏତେ କଷ୍ଟ ଦିଅନି କୃଷ୍ଣ, ଏତେ କଷ୍ଟ ଦିଅନି।
ମା, କହୁଥିଲି କି କବାଟ ଏମିତି ବନ୍ଦ ରଖିଲେ କଣ ସମସ୍ୟାର ସମାଧାନ ହେଇଯିବ? ପ୍ଲିଜ ପ୍ଲିଜ ମା, ତମେ କବାଟ ଖୋଲ, ମୁଁ ଭିତରକୁ ଆସି ସବୁ ବୁଝେଇବି। ଥରକ ପାଇଁ ଭିତରକୁ ଆସିବାକୁ ଦିଅ।
ମା ଏଯାଏ କବାଟ ଖୋଲି ନାହାନ୍ତି। ମା!
ନା, ଖୋଲିବିନି, କହିଲି ନା କବାଟ ଖୋଲିବିନି। ଏତେ ବଡ ଅନ୍ୟାୟ ହେଇଗଲା ମୋ ସହିତ। ବାହାଘର ଆଗରୁ କେହି ଥରେ ମତେ ଜଣେଇବାକୁ ଦରକାର ମନେ କଲନି? କେହି ନୁହଁ। କାହିଁକି ବା ଜଣେଇବ? ମୁଁ ତ ମୂର୍ଖ ଅପାଠୁଆ ମଣିଷ, ମୁଁ ପାଠ ସାଠ ପଢିନି, ତମ ମାନଙ୍କ ଭଳି 10 5ଟା ଡିଗ୍ରୀ ନାହିଁ। ଏଇଆ ତ। ଏବେ କାହିଁକି ଆସିଛ? ମୋ ପାଇଁ କାହାକୁ ଭାବିବାକୁ ଦରକାର ନାହିଁ, କାହାର ନୁହେଁ। ଶୁଣି ରଖ, ହୁଏତ ସେ ଝିଅ ଏ ଘରେ ରହିବ, ନହେଲେ ମୁଁ ରହିବି।
ମା, ଥରେ ମତେ ତମକୁ ସବୁ କଥା ବୁଝେଇବା ପାଇଁ ସୁଯୋଗ ଦିଅ। ଏମିତି ପ୍ଲିଜ ଜିଦି କରନି। ମା, କବାଟ ଖୋଲ। ମା, ପ୍ଲିଜ କବାଟ ଖୋଲ ମା, ପ୍ଲିଜ।
ମୁଁ ଚାହିଁଥିଲେ ଆପଣଙ୍କ ଖବରଟା ଦେଇପାରିଥାନ୍ତି ମା। ବାବା ମନା କରିଥିଲେ ସେଇଟା ଅଲଗା କଥା। ଏ ଝିଅଟାର ଯୋଉ ଏ ଘରେ ବାହାଘର ହେଇଛି, ସେଥିରେ ମୋର ତ କିଛି ଲସ୍ ନାହିଁ। ହଁ, ଆପଣ ଚାହିଁଲେ ତାକୁ ବାହାର କରିବାକୁ ବେଶୀ ସମୟ ଲାଗିବନି, କିନ୍ତୁ ଏବେ ତାକୁ ଏ ଘରେ ରଖିବାଟା ହିଁ ବୁଦ୍ଧିମାନିଆ କାମ। ସେ ଯେ ଆପଣଙ୍କର ଆଦରର ସାନ ବୋହୂ। ମା, ଆପଣଙ୍କର ସବୁ କଥା ମାନି ନେବୁ, ସବୁ କଥା ଶୁଣିବୁ। ଆପଣ ଖାଲି ଥରେ କବାଟ ଖୋଲନ୍ତୁ, ପ୍ଲିଜ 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 ମା।
କହୁଛି ନା ଏମିତି କରନି ବୋଲି। ମୁଁ କବାଟ ଖୋଲିବି ନାହିଁ। କାହିଁକି କବାଟ ଖୋଲିବି? ମୋ ଆଖି ସାମ୍ନାରେ ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ମୁଁ କବାଟ ଖୋଲିବି ନାହିଁ।
ମା, ମା, ପ୍ଲିଜ ତମେ ଏମିତି ଜିଦି କର ନା। ପ୍ଲିଜ ପ୍ଲିଜ ମା, କବାଟ ଖୋଲ, ମୁଁ ସବୁ ବୁଝେଇକି କହୁଛି। ମା, ଥରେ କବାଟ ଖୋଲ ପ୍ଲିଜ।
ସୁଜାତା, କବାଟ ଖୋଲ। ଦେଖ, ତମର ପୁଅ ଆସିଛି। ତମ ସହିତ କଥା ହବ ବୋଲି ତମ ପୁଅ ଆସିଛି। ସୁଜାତା, କବାଟଟା। କି ମୁସ୍କିଲ କଥା କୁହ ତ। ଶୁଣ, ତମେ କେହି ବସନ୍ତକୁ ଡାକ, ଆମେ ଏଟା ସମ୍ଭାଳି ପାରିବାନି।
ସୁଜାତା ତ ବହୁତ ରାଗି ଜାଣିଛ ନା, ମତେ ତ ଭାରି ଭୟ ଲାଗୁଛି। ସିଏ ବିଚାରୀ ନିଖିଲର ସ୍ତ୍ରୀକୁ ନେଇ କେତେ କଣ ଆଶା କରିଥିଲା ମନେ ମନେ, କେତେ କଷ୍ଟ ପାଉଛି ସେ କୁହ ତ। ଏ ବସନ୍ତ ଭାଇ ଯେ କୁଆଡେ ଗଲେ?
ବାବା ଟିକେ ବ୍ୟସ୍ତ ଅଛନ୍ତି କାମରେ, ଆପଣମାନେ ଚିନ୍ତା କରନ୍ତୁନି, ମୁଁ ଅଛି, ନିଖିଲ ଅଛନ୍ତି ତ।
ବଡ଼ ଭାଉଜ, କହୁଥିଲି ଯେ ରଙ୍ଗ ପିସିଙ୍କୁ ନେଇ ଡ୍ରଇଂ ରୁମ୍ରେ ବସ।
ମା,
ମୁଁ ମାଙ୍କୁ ନେଇକି ଆସୁଛି।
ସେୟା କର କର ବାବା। ସେ କବାଟ ବନ୍ଦ କରି ରହିଲେ ନା ମତେ ବହୁତ ଭୟ ଲାଗେ ରେ। ତୁ କିଛି ଗୋଟେ କର ବାବା।
ଚାଲନ୍ତୁ ପିଇସିମା, ମୋ ସହିତ ଚାଲନ୍ତୁ। ଆସନ୍ତୁ ଆପଣମାନେ।
କହୁଥିଲି କି ଏବେ ଲାଗୁଛି କବାଟ ଭାଙ୍ଗିବାକୁ ହବ, ଆଉ କୌଣସି ଉପାୟ ନାହିଁ।
ନିଖିଲ, ନିଖିଲ, ଏମିତି କର ନା, କହିଦଉଛି, ଏମିତି କର ନା, ବହୁତ ଖରାପ ହବ। ମୁଁ ଜାଣିନି ଯେ ମୁଁ କଣ କରିଦେବି। ନିଖିଲ, ଏମିତି କର ନା।
ମା, ମା, ପ୍ଲିଜ, ମା, ମା, ପ୍ଲିଜ ଶାନ୍ତ ହୋଇଯାଅ।
ଛାଡ଼ିଦେ, ଛାଡ଼ିଦେ ମତେ, ନାହିଁ, ମତେ ଛାଡ଼।
ମା, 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 ଶୁଣ ମୋ କଥା, ମା। ମା, ମୁଁ ଜାଣିଛି ତମେ ତମ ପୁଅ ପାଇଁ ଯୋଉ ଭଳିଆ ବୋହୂ ଆଣିବାର ସ୍ୱପ୍ନ ଦେଖିଥିଲ ସେଟା ପୂରଣ ହେଲାନି, କିନ୍ତୁ ଏଥିରେ ମୋର କିଛି ଭୁଲ ନଥିଲା ମା। ତମେ ଯୋଉ ଝିଅକୁ ଠିକ କରିଥିଲ ସେ ମତେ ଠକି ଦେଇଛି ମା। ତ୍ରିଲୋଚନ ସରକାରଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ସେ ଆମ ସହିତ ଜାଲିଆତି କରିଛି। ମୋର ଏଥିରେ କୌଣସି ହାତ ନାହିଁ ମା।
ନିଖିଲ ଠିକ କଥା କହୁଛନ୍ତି ମା। ମୁଁ ନିଜେ କେତେଥର ଆପଣଙ୍କୁ ସାବଧାନ କରିବାକୁ ଚେଷ୍ଟା କରୁଥିଲି। ଆପଣ କୁହନ୍ତୁ, ସେ ଯେଉଁଭଳି ଭାବେ ନିଖିଲଙ୍କ ଫୋନକୁ ଆଭଏଡ୍ କରୁଥିଲେ, ମତେ ତ ଦେଖିକି ସନ୍ଦେହ ହେଉଥିଲା, କିନ୍ତୁ ଆପଣ ତ ଅନ୍ଧ ପରି ପ୍ରିୟଙ୍କାକୁ ବିଶ୍ୱାସ କରୁଥିଲେ ମା।
କଣ କରିବି କହ ମଝିଆ ବୋହୂ, କଣ କରିବି କହ? ଜୀବନରେ ତ କେବେ କାହାକୁ ଅବିଶ୍ୱାସ କରିନି, ତେଣୁ ଅନ୍ଦାଜ କରିପାରିଲିନି।
ଅନ୍ଦାଜ ତ ଆମେ କେହି ବି କରିପାରୁନଥିଲୁ ମା। ସେଇଟା କରିପାରିଥିଲେ ଏଇଭଳି ସିଚୁଏସନକୁ ଆଭଏଡ୍ କରାଯାଇ ପାରିଥାନ୍ତା, କାହାକୁ ଏମିତି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। କିନ୍ତୁ ମା, ସେଇ ଝିଅଟାକୁ ନିଖିଲ ବାହା ହେଇଛନ୍ତି, ତାକୁ ଗ୍ରହଣ କରି ନେବା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ଛାଡ଼ ମତେ, ଛାଡ଼।
ମା,
ମା, ମା, ପ୍ଲିଜ ପ୍ଲିଜ, ତମେ ଏମିତି ଭାଙ୍ଗି ପଡ଼ ନା। ତମେ ହିଁ ତ ଶିଖେଇଛ ଯେତେବେଳେ ଯୋଉ ଅବସ୍ଥାରେ ପଡ଼ିବ ତାକୁ ମାନି ନେବାକୁ ଚେଷ୍ଟା କରିବ, କହୁନ? ଆଉ ଭାଗ୍ୟକୁ ଦୋଷ ଦିଅନି ମା, ପ୍ଲିଜ।
ମାନି ନେବା ମାନେ ଆମ ଉପରେ ଯଦି କେହି ଅନ୍ୟାୟ କରିଦେବ ସେଇଟାକୁ ବି ବିନା ବିରୋଧରେ ମାନି ନେବା ଉଚିତ ନୁହେଁ ନିଖିଲ। ଆଉ ମଝିଆ ବୋହୂ, ତୁ ହିଁ ତ ଏବେ କବାଟକୁ ଧକ୍କା ମାରି କହୁଥିଲୁ ଯେ ମୁଁ ଯାହା କହିବି ସେଇଟା ତୁ ମାନି ନେବୁ ବୋଲି। ମଝିଆ ବୋହୂ, କିଛି ଗୋଟେ କର। ଏବେ ବି ସେମିତି କିଛି ଡେରି ହେଇଯାଇନି, ତୁ ପାରିବୁ ତ କିଛି ଗୋଟେ କର।
ମା, ମା, it's ଟୁ ଲେଟ୍, ଏବେ ଆଉ କିଛି କରାଯାଇ ପାରିବନି।
ମୁଁ ତତେ ଭରସା କରେ ବୋହୂ। କିଛି କରିହବନି? ନା ନା, ସେଇଟା କେମିତି ହବ ନିଖିଲ? ନିଖିଲ ବାବା, ତୁ କିଛି ଗୋଟେ କର। ତୋ ମା ପାଇଁ ତୁ ଏତିକି କରିପାରିବୁନି? ନିଖିଲ, କିଛି କହ। ଏ ମଝିଆ ବୋଉ, ମଝିଆ ବୋଉ, କିଛି ଗୋଟେ ତୁ କର, କିଛି କର। ମୋ ମନ କଣ କହୁଛି ଜାଣିଛୁ? ଏଇ ଗାଁ ଝିଅ ଗୁଡାକର ନା ଟଙ୍କା ପଇସା ଉପରେ ବହୁତ ଲୋଭ। ତାକୁ ସିଏ ଯେତେ ଟଙ୍କା ଚାହେଁ ତାକୁ ଦେଇଦେ, ତୁ ସବୁ ଦେଇଦେ ତାକୁ, ଖାଲି ମୋ ନିଖିଲକୁ ଛାଡ଼ିଦେବାକୁ କହ ନା।
ମା, ଏଇଟା କ'ଣ ସମ୍ଭବ କହୁନ? କୁହ ତମେ କ'ଣ ମତେ ଏଇ ଶିକ୍ଷା ଦେଇଛ? ନା, ଗୋଟେ ଅସହାୟ ଝିଅକୁ ଆମ ଘରୁ ଏମିତି ତଡ଼ି ପାରିବାନି ମା, ଏଇଟା ଅମାନବିକତା। ଆଉ ମା, ତା ସହିତ ସମାଜର ସମ୍ମାନର ବି କଥା ଅଛି। ଆଉ ମୋ ପାଖରେ ତମର ଆଉ ବାବାଙ୍କ ସମ୍ମାନଠୁ ବଡ଼ ଆଉ କିଛି ବି ନାହିଁ।
ମୋର କିନ୍ତୁ ଦୁଶ୍ଚିନ୍ତା ବହୁତ ବଢି ଯାଉଛି। ସେ କେତେବେଳୁ ସୁଜାତା କବାଟ କିଳି ଦେଇ ବସି ରହିଛି, ଯେତେ କହିଲେ ତ କବାଟ ଖୋଲୁନି। ବଡ଼ ବୋଉମା, ଦେଖ, ରାଗ ମୁଣ୍ଡରେ ସେ ଆଉ କିଛି କରି ବସିବନି ତ?
ମୁଁ ବି ତ ସେଇଆ ଭାବୁଛି, କିଛି ବଡ ବିପଦ ହେଇଯିବନି ତ?
ନା ନା, ମାଙ୍କର କିଛି ହବନି। ମାଙ୍କର ରାଗ କମିଗଲେ ନା ସବୁ ଠିକ ହେଇଯିବ। ଆଉ ମୋର ତ ଶ୍ୟାମାକୁ ଦେଖି ମନେ ହଉନି ଯେ ସେ ଖରାପ ଝିଅ।
ବଡ଼ ବାପା, ବାহ, ତମେ କ'ଣ ଆଜିକାଲି ଲୋକଙ୍କ ମୁହଁ ଦେଖି ବୁଝିପାରୁଛ କିଏ ଖରାପ ଆଉ କିଏ ଭଲ?
ବଡ଼ ବୋଉମା, ଶୁଣ, ଆଜି ତ କାଳରାତି ନା, ତେଣୁ ବିଧିବିଧାନ ତ ବହୁତ କିଛି ଅଛି। ସେଗୁଡ଼ା ତ ସବୁ ପାଳନ ତ ଆଜି ହବ ନା?
ହଁ ହଁ, ସବୁ ବିଧି ପାଳନ ହବ।
ବଡ଼ ବାପା, ଟିକେ ଶୁଣିବ? ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି ବୋଲି ଘରର ସବୁ ସିଦ୍ଧାନ୍ତ ତମେ ନେବା ଆରମ୍ଭ କରିଦେଲଣି ନା କ'ଣ? ହଁ, କିଏ ଦେଇଛି ତମକୁ ଏଇ ରାଇଟ୍ସ ଘରର ବଡ଼ ମୁରବୀ ହେବା? ଜମା ବି ଏ କାମ କରିବାକୁ ଚେଷ୍ଟା କରିବନି। ଯାଅ, ଚୁପଚାପ ଯାଇ ସେ ଝିଅଟି କ'ଣ କରୁଛି ଦେଖି ଆସ। ଯାଅ। ମାଙ୍କୁ ବୁଝେଇ ଶ୍ୟାମାକୁ ଏ ଘରର ଗୋଟେ କୋଣରେ ପକେଇ ରଖିବାର ବ୍ୟବସ୍ଥା କରିବାକୁ ହବ। ଆଉ ଶ୍ୟାମା ପ୍ରତି ବଡ଼ ଅପାଙ୍କର ଦରଦଟାକୁ ଟିକେ କମେଇବାକୁ ପଡ଼ିବ ଦେଖୁଛି।
ମୁଁ ହାତ ଯୋଡ଼ି କହୁଛି, ବିଶ୍ୱାସ କରନ୍ତୁ, ଆମେ କିଛି ବି ଜାଣିନଥିଲୁ। ବଡ଼ ବାପା ଆମକୁ କିଛି ବି ଜଣେଇ ନଥିଲେ। ଆଉ ସତରେ ଯଦି ଜାଣିଥାନ୍ତୁ, ତାହେଲେ କ'ଣ ଏ ବାହାଘର ପାଇଁ ରାଜି ହେଇଥାନ୍ତୁ କୁହନ୍ତୁ? ଅନ୍ୟାୟ ଯେତେବେଳେ ହେଇଛି, ଶାସ୍ତି ତ ଭୋଗ କରିବାକୁ ହିଁ ପଡ଼ିବ। ଅନ୍ୟାୟ କରିଛନ୍ତି ବଡ଼ ବାପା, ହୁଏତ ମତେ ହିଁ ଶାସ୍ତି ଭୋଗ କରିବାକୁ ହବ।
ବିଶ୍ୱାସ କର, ମୁଁ ଏବେ ବି ନିଜକୁ ବୁଝେଇ ପାରୁନି ଯେ ତମେ କିଛି ବି ଜାଣିନଥିଲ ବୋଲି।
ଶ୍ୟାମା,
ବଡ଼ ଅପା।
ହଁ,
କବାଟ ଖୋଲା ଅଛି, ଆସନ୍ତୁ।
ତମେ ଏପର୍ଯ୍ୟନ୍ତ ଚେଞ୍ଜ କରିନ? ଶାଢ଼ୀ ପିନ୍ଧିବାରେ କିଛି ଅସୁବିଧା ହେଉଛି କି?
ନା, ମାନେ ମୁଁ ତ ଓଲଟା ବୁଲେଇକି ପିନ୍ଧେ, ଆପଣଙ୍କ ଭଳି ତ ପିନ୍ଧେନି, ଠିକରେ ପିନ୍ଧି ପାରୁନି।
ତମର ଯେମିତି ଖୁସି ସେମିତି ପିନ୍ଧ, କୌଣସି ଅସୁବିଧା ନାହିଁ। ଆଉ ହଁ, ମତେ ଆଉ ଆପଣ ଆପଣ କହିବା କିଛି ଦରକାର ନାହିଁ, ତମେ କୁହ।
ଆଚ୍ଛା, କିନ୍ତୁ ଓଲଟା କରି ପିନ୍ଧିଲେ ଘର ଲୋକମାନେ ରାଗିବେନି?
ଏ ମା, ଏ କି କଥା, ରାଗିବେ କାହିଁକି? ଆଉ ତା ଛଡ଼ା ମା ବି ତ ଏମିତି ଶାଢ଼ୀ ପିନ୍ଧନ୍ତି।
ମା ତ ମା ହେଇଥାନ୍ତି, ମାଙ୍କ ସହିତ କ'ଣ ଆଉ କାହାର ତୁଳନା ହେଇପାରେ?
ମୁଁ ତ ତମକୁ କହୁଛି, କେହି କିଛି ମନେ କରିବେନି। ଦିଅ ଦେଖି, ମୁଁ ସାହାଯ୍ୟ କରୁଛି, ଶୀଘ୍ର ଶୀଘ୍ର ହେଇଯିବ। ବାह, ଭାରି ସୁନ୍ଦର ଦେଖାଯାଉଛ ଶ୍ୟାମା। ତମେ ଭୟ କରିବନି, ମାଙ୍କ ସହିତ ନିଖିଲଙ୍କର କଥା ହେଇଛି। ଆଉ ମା ପ୍ରକୃତରେ ନିଖିଲଙ୍କ ଭଲ ମନ୍ଦକୁ ନେଇ ଟିକେ ବେଶୀ ବ୍ୟସ୍ତ ହେଇ ପଡ଼ିଥିଲେ। ଆଉ ମା ନିଖିଲଙ୍କ ସାଙ୍ଗରେ କଥା ନ ହେଇ ରହିପାରିବେନି। ଦେଖିବ, ସବୁ ଠିକ ହେଇଯିବ।
ସେଇଆ ଯେମିତି ହଉ କୃଷ୍ଣ।
କିଛି ଖୋଜୁଛ?
ହଁ, ମାନେ ସିନ୍ଦୁର ଫରୁଆଟା କାହିଁ ଦେଖିପାରୁନି କୋଉଠି।
ରୁହ, ମୁଁ ଦଉଛି। ଏଇ ନିଅ। ତମେ ଏବେ ରେଷ୍ଟ ନିଅ, ମୁଁ ଯାଏ ଟିକେ ଖିଆପିଆର ବ୍ୟବସ୍ଥା କରେ। ତମେ ତ ବହୁତ ସମୟ ହେଲାଣି ଖାଇନ। ଟିକେ ରୁହ, ମୁଁ ଆସୁଛି। ଏ ସମୟରେ ରୁହ, ମୁଁ ଦେଖୁଛି। ନିଖିଲ, ତମେ କିଛି ଦରକାର ଅଛି କି?
ହଁ ବଡ଼ ଭାଉଜ, ଟିକେ ଦରକାର ଥିଲା। ତମେ ଶ୍ୟାମାଙ୍କ ପାଖରୁ ଟିକେ ତ୍ରିଲୋଚନ ସରକାରର ନମ୍ବରଟା ଆଣିଦବ?
ରୁହ, ମୁଁ ଆଣୁଛି। ଶ୍ୟାମା, ତ୍ରିଲୋଚନ ବାବୁଙ୍କ ନମ୍ବରଟା ଟିକେ ଦବ, ନିଖିଲ ମାଗୁଛନ୍ତି। ଏଇ ନିଅ।
Thank you.
ତମେ ସେ ତ୍ରିଲୋଚନ ସରକାରକୁ ଫୋନ୍ କରିବାକୁ ଚେଷ୍ଟା କରୁଛ? ଜାଣିଥିଲି ମୁଁ ତମେ ଏମିତି ବୋକାମି କରିବ। କ'ଣ ହବ ନିଖିଲ ଏସବୁ ଫୋନ୍ କରି? କ'ଣ କରିବ? ଗାଳି କରିବ? ଧମକ ଦବ? ତମକୁ କ'ଣ ମନେ ହେଉଛି ଫୋନ୍ କରି ଧମକ ଦେଲା ବେଳେ ଏତେ ଛୋଟ ଭୁଲ ସେ କରିଛନ୍ତି? ସେ ତ ସିଭିୟର ପନିଶମେଣ୍ଟ ଡିଜର୍ଭ କରୁଛନ୍ତି। ଏ ଫୋନ୍ କରିବା କିଛି ଦରକାର ନାହିଁ, କିଛି ହବନି ଫୋନ୍ କରି। ମୁଁ ବାବାଙ୍କ ସହିତ କଥା ହେଇସାରିଛି। ବାବା ଅଲରେଡି ପୋଲିସ କମିଶନର ସହିତ କଥା ହେଇଛନ୍ତି। ତ୍ରିଲୋଚନ ସରକାର ଗୁରୁତର ଶାସ୍ତି ପାଇବେ। ମାଙ୍କର ଅବସ୍ଥା ଦେଖିପାରୁଛ ତମେ? ସେ ଡେଫିନେଟଲି ଶାସ୍ତି ପାଇବା ନିହାତି ଦରକାର। ଆଉ ଇନ୍ the process ଯଦି ଶ୍ୟାମାର ବଡ଼ ବାପାଙ୍କୁ ଶାସ୍ତି ମିଳେ, I am ସରି ଶ୍ୟାମା, ମୁଁ ଜାଣିଛି ତମର ମନ ଦୁଃଖ ହେବ, ହେଲେ ଆମେ କିଛି ବି କରିପାରିବାନି।
ଏମିତି କୁହନ୍ତୁନି ମଝିଆ ଆପା। ପ୍ରକୃତରେ ମୁଁ କିଛି ବି କରିନି ତ, ତେଣୁ ଶୁଣିଲେ ନା ବହୁତ କଷ୍ଟ ଲାଗୁଛି। ଆପଣ ଯେତେ ଥର କହିବେ ମୁଁ ସେତେ ଥର ମୋ କୃଷ୍ଣଙ୍କ ନାଁ ନେଇ ଶପଥ କରି କହିବି ଯେ ମୁଁ ସତରେ କିଛି ବି ଜାଣିନଥିଲି। ଆଉ ମୁଁ ମିଛ କାହିଁକି କହିବି? କାହା ଭୟରେ କହିବି କୁହନ୍ତୁ? ମୁଁ କ'ଣ କିଛି ପାଇଛି ଯେ ହରେଇବାର ଭୟ ରହିବ?
ଠିକ୍ ଅଛି, ବହୁତ କଥା ହେଲେ ଏବେ। ନିଖିଲ, ଚାଲ, ମାଙ୍କ ପାଖରେ ରହିବା ତମର ନିହାତି ଦରକାର ଏବେ।
ସାନ ବାବୁ, ଟିକେ ଶୁଣିବେ? ଟିକେ ଦରକାର ଥିଲା।
କ'ଣ ଦରକାର ପୁଣି? ଟଙ୍କା ଦରକାର ନା? ମାନେ କୁହ, ତମ ଘରେ ଟଙ୍କା ପଇସା ଦରକାର କି? ମତେ କୁହ, ମୁଁ ଦେଇଦଉଛି।
କାହାକୁ କହିବି କିଛି ବୁଝିପାରୁନଥିଲି ତ, ସାନ ବାବୁ ମୋ ସ୍ୱାମୀ, ତେଣୁ କିଛି ଦରକାର ହେଲେ ତାଙ୍କୁ ହିଁ ତ କହିବି।
କ'ଣ ହେଇଛି କୁହ।
ସେ କ'ଣ କି, କୃଷ୍ଣଙ୍କ ସେବା ନ କଲେ ମୁଁ ଦିନ ଆରମ୍ଭ କରିପାରେନି। ମନ ଭିତରଟା ଭାରି ଅଶାନ୍ତି ଲାଗେ, କେମିତି ଗୋଟେ ଖାଲି ଖାଲି ଲାଗେ। କଲିକତା ଯାଏଁ ତ ମୁଁ ନେଇ ଆସିଛି କୃଷ୍ଣଙ୍କୁ, କିନ୍ତୁ ଏଇ ଘରକୁ ମୁଁ ତାଙ୍କୁ କେମିତି ନେଇ ଆସିବି ସେଇ କଥାଟା ମୁଁ ଜମା ଜାଣିପାରୁନି। ଆପଣ ଯଦି ଟିକେ ନେଇ ଆସନ୍ତି ମୋ କୃଷ୍ଣଙ୍କୁ, ତାହେଲେ ମୋର ବହୁତ ଉପକାର ହୁଅନ୍ତା।